ନମସ୍ତେ, ଜୟ ଜଗନ୍ନାଥ। ଆପଣ ସବୁ ପ୍ରକାର ପାହାଡ଼ ଦେଖିଥିବେ, କୋଇଲାର ପାହାଡ଼ ଦେଖିଥିବେ, ଲୁହା ପଥର ପାହାଡ଼ ଦେଖିଥିବେ, କିନ୍ତୁ ଗୋମାତାଙ୍କର ହାଡ଼ ଆଉ କଙ୍କାଳର ପାହାଡ଼ ଆପଣମାନେ ଦେଖିନଥିବେ। ରିସେଣ୍ଟଲି କଟକ ଜିଲ୍ଲାର ତିଗିରିଆ ଅଞ୍ଚଳ କରଡ଼ାପଲ୍ଲୀର ବାରମାଣ ସଂରକ୍ଷିତ ଜଙ୍ଗଲରେ ଗୋମାତାଙ୍କର ହାଡ଼ ଆଉ କଙ୍କାଳର ବିରାଟ କାୟ ପାହାଡ଼ ଦେଖିବା ପାଇଁ ମିଳିଲା। 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଗୋମାତାଙ୍କର ହାଡ଼ର ଏ ପାହାଡ଼। ଆପଣ ଏଠୁ ଭାବିପାରୁଥିବେ କି କେତେ ସଂଖ୍ୟାର ଗୋମାତାଙ୍କୁ ସେଠି କଟାଯାଉଥିଲା। ଓଡ଼ିଶାର ସରକାର ବଦଳିବାର ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ଏବେ ଯାଏଁ ଗୋମାତାଙ୍କର ହତ୍ୟା ଖୁଲମ ଖୋଲା ଚାଲିଛି। ଆଉ ବିଜେପିର ନେତାମାନେ ଗୋମାତାଙ୍କ ସହିତ, କୁଙ୍ଗୁର ଗାଈ ସହିତ ଫଟୋ ଛାଡୁଛନ୍ତି। ଆଉ ଆମ ଭଳି କଟ୍ଟର ହିନ୍ଦୁମାନେ ମଧ୍ୟ ଖୁସି ହେଉଛନ୍ତି କି ଯାହା ହଉ, ବିଜେପିର ସରକାର ନେତା ମନ୍ତ୍ରୀମାନେ ଗୋମାତାଙ୍କ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋମାତାଙ୍କର କଥା କହୁଛନ୍ତି, ଗୋମାତାଙ୍କର ସଂରକ୍ଷଣ ପାଇଁ ବିଲ୍ ବିଧାନସଭାରେ ଆସୁଛି, କିନ୍ତୁ ସେ ଏବେ ଯାଏଁ ରହିଯାଇଛି। ଆଉ ଦେଖିବାକୁ ବାକି ରହିଲା କି ସେ ବିଲ୍ଟି କେବେ ଲାଗୁ ହେବ। ଆଉ ଏ ଘଟଣା ଦେଖି ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି କି ସରକାର ବଦଳିଲା ପରେ ବି ମଧ୍ୟ, ଗୋଟେ ବର୍ଷ ହେଲା ପରେ ବି ମଧ୍ୟ ଆଜିକା ଡେଟ୍ରେ ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଗୋମାତାଙ୍କୁ ହତ୍ୟା କରାଯାଉଛି। ମାନେ ବିଜେଡି ସମୟରେ ପାହାଡ଼ ନଥିଲା, ବିଜେପି ସମୟରେ ପାହାଡ଼ ଛିଡ଼ା ହେଇଗଲା। ଆଉ ପୂର୍ବର 25 ବର୍ଷ ସରକାର ତ ତାଙ୍କ ଛତ୍ର ଛାୟାରେ ଯାହା ତ ଗୋମାତାଙ୍କୁ ହତ୍ୟା କରାଯାଉଥିଲା। ଆଉ ଗୋମାତାଙ୍କୁ ହତ୍ୟା କରିକି ଭୂସ୍ୱର୍ଗ ପାଲଟେଇ ଦେଇଥିବା ସେ ଅଞ୍ଚଳରେ ଯେ ପୂର୍ବତନ ବିଧାୟକ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାବୁ, ତାଙ୍କ ଛତ୍ର ଛାୟାରେ ତ ଯାହା ଚାଲୁଥିଲା ଚାଲୁଥିଲା, ବର୍ତ୍ତମାନ ସରକାର ବଦଳିଲା ପରେ ବି ମଧ୍ୟ ସେଇ ସିଷ୍ଟମ ଚାଲିଛି, କିଛି ପରିବର୍ତ୍ତନ ନାହିଁ। ସେ ସମୟରେ ପାହାଡ଼ ଲୋକଲୋଚନକୁ ଆସୁନଥିଲା, ଏବେ ଲୋକଲୋଚନକୁ ଆସିଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା କି ବର୍ତ୍ତମାନର ସରକାର କି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଖାଲି ଗୋମାତାଙ୍କ କଥା କହିଦେଲେ ହବନି, ଆଇନ ମନ୍ତ୍ରୀ ଖାଲି ଗୋମାତାଙ୍କର ସେବା କଥା କହିଦେଲେ ହବନି। କେତେ ତମେ ଅଫିସର ମାନଙ୍କୁ, କେତେ ତମେ ପୋଲିସ ପ୍ରଶାସନକୁ ଗୋମାତାଙ୍କର ସୁରକ୍ଷା ପାଇଁ ତମେ ନିର୍ଦ୍ଦେଶ ଦେଇଛ, ସେଇଟା ତ ରିସେଣ୍ଟଲି ଅନୁଗୁଳ ଘଟଣାରୁ ଜଣା ପଡ଼ିଗଲା କି କୋଉ ପ୍ରକାର ଭାବେ ପୋଲିସ ପ୍ରଶାସନ ଗୋ ରକ୍ଷକମାନଙ୍କୁ ସମର୍ଥନ କରିବା ବଦଳରେ ଗୋ ଭକ୍ଷକମାନଙ୍କୁ ସମର୍ଥନ କରିକି ଗୋରୁ ଗାଡ଼ିଟିକୁ ଛାଡ଼ିଦେଲା। ଆଉ ଯାହା ଫଳରେ ଅନୁଗୁଳର ହିନ୍ଦୁ ଭାଇମାନେ ଗତକାଲି ଏସ୍ପି ଅଫିସ ଘେରାଉ କରିବା ପାଇଁ ପଛେଇଲେନି। ଆଉ ଏଇଠୁ ଜଣା ପଡ଼ିଯାଉଛି କି ଓଡ଼ିଶାର ସରକାର ଆଉ ପୋଲିସ ପ୍ରଶାସନ ଭିତରେ କେତେ ସମନ୍ୱୟ ଅଛି, ଆଉ ଗୋ ତସ୍କରୀ ଆଉ ଗୋ ଭକ୍ଷକମାନଙ୍କ ଭିତରେ କେତେ ଡର ଅଛି ବର୍ତ୍ତମାନର ସରକାରକୁ ନେଇକି। ଆଉ ସେଥିପାଇଁ ଆଗାମୀ ଦିନରେ ଯଦି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏସବୁ ଘଟଣାକୁ ଦୃଷ୍ଟି ନ ଦିଅନ୍ତି, ତାହେଲେ ମୁଁ ତ କହିବି କି ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାର ଏସବୁ ଜିନିଷକୁ ଅଧିକ ପ୍ରୋତ୍ସାହନ ଦେଉଛି। ନହେଲେ ସରକାର ଆଉ ଆଇନ କାନୁନକୁ ଆଉ ପ୍ରଶାସନକୁ ଏ ଗୋ ମାଫିଆ ମାନଙ୍କର ତିଳେ ମାତ୍ର ବି ଡର ନାହିଁ। ଆଗରୁ ଯେମିତି ସେମାନେ କରୁଥିଲେ, ଏବେ ସେମିତି କରୁଛନ୍ତି। ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।